ସତରେ ରୁପା ପିଣ୍ଟୁ ଜେଲ୍ ଗଲେ ନା ମିଛରେ ଭାଇରାଲ ହେଲା ସୋସିଆଲ ମିଡିଆରେ? ରୁପା ପେଣ୍ଡୁ ଏକ୍ସପ୍ରେସ।
अभी मजा आएगा ना भिड़ो।
ରୁପା ପେଣ୍ଡୁ କଥା ମୁଁ କହୁଛି, ହେଲା? ରୁପା ପେଣ୍ଡୁ ହେଲା, ବୁଝିପାରିଲେ ନା?
नहीं।
ତ ରୁପା ପେଣ୍ଡୁ, ତମେ ଯେଉଁ ଭିଡ଼ିଓ ଛାଡ଼ୁଛ ଠିକ୍ ଅଛି, ଲୋକମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ସବୁ ଠିକ୍ ଅଛି। ତାପରେ ମଧ୍ୟ ତମର ଟିକେ ଗର୍ବ ହେଇଯାଇଛି, ଗର୍ବ ଅହଙ୍କାର ସବୁ ଗୁଡ଼ାକ ହେଇଯାଇଛି।
हम मालूम है तेरे बाप को मत सिखा।
ଏତେ ଗର୍ବ କ'ଣ ପାଇଁ? ଲୋକମାନଙ୍କ ପାଇଁ ତମେ, କିନ୍ତୁ ତମର ଯେଉଁ ଗର୍ବ ହେଇଛି ସେ ଗର୍ବ ଭଲ ନୁହେଁ। ଲୋକମାନଙ୍କ ସହିତ ମିଶ, ଲୋକମାନଙ୍କୁ ସାହାଯ୍ୟ କର। ଆଉ ତ ସାହାଯ୍ୟ କଥା କାହିଁ ଆଉ ଭିଡ଼ିଓ ଛାଡ଼ୁନ ବୋଧେ? ତ କ'ଣ ସାହାଯ୍ୟ କରୁଛ ମୁଁ ଜାଣିନି, ସେ କଥା କହିବା କଥା ନୁହେଁ। ଯଦି ସାହାଯ୍ୟ କରୁଛ ତ ଭଲ, କିନ୍ତୁ ଅଧିକ ଗର୍ବ ତମର ହେଇଯାଇଛି। ଆଉ ଗର୍ବ କରନି, ଭଲ ଲୋକମାନଙ୍କ ସହିତ ଭଲରେ ମିଶ, ଲୋକମାନଙ୍କ ସହିତ ହସ ଖୁସି ହୁଅ। କିନ୍ତୁ ଯେଉଁ ଘଟଣା କରୁଛ ତମେ, ଲୋକମାନେ ପସନ୍ଦ କରୁନାହାନ୍ତି, ମନେ ରଖିଥା। ଏମିତି ହେବାର ନଥିଲା କି ଯେଉଁମାନେ ମାନେ ତମେ ଯେଉଁ କରୁଛ ଘଟଣାଟି, ଏଗୁଡ଼ା କରନି। ଆଉ ମୁଁ ଏତିକି କହୁଛି, ତମେ ଯେଉଁ ଲୋକଙ୍କୁ କ'ଣ ବୋଲି ଭାବୁଛ କି? ଅଲାୟ ଅଛନ୍ତି ଲୋକମାନେ, ସବୁ ଜାଣୁଛନ୍ତି, ତମ ଭିଡ଼ିଓ ଦେଖି ସବୁ ଜାଣୁଛନ୍ତି। ତମେ ଯେଉଁ ଅଭିନୟ କରୁଛ, ଅଭିନୟ ଚଳିବନି, ମନେ ରଖିଥ। ଯଦି ଚାହୁଁଛ ଲୋକମାନଙ୍କୁ କିଛି ସାହାଯ୍ୟ, ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି ବା ଯେଉଁ ଗରିବ ଲୋକମାନେ ଦୁଃଖ ଦରିଦ୍ର ଅଛନ୍ତି, ସେଇମାନଙ୍କୁ ତମେ ସାହାଯ୍ୟ କର ଏବଂ ଲୋକମାନେ ତମକୁ ପସନ୍ଦ କରିବେ। ତା ସହିତ ହଁ, ଗୋଟେ ଭିଡ଼ିଓ ଦେଖିଥିଲି, ଗାଡ଼ି କିଣିଲା ବେଳେ ଛୋଟ ଛୁଆଙ୍କୁ ମାନେ ଠେଲି ଦେଉଥିଲେ। ଏଇଟା ସତ ଘଟଣା କି କ'ଣ ମୁଁ କହିପାରିବିନି, କିନ୍ତୁ ଏଗୁଡ଼ାକ କରିବାର ନଥିଲା। ଲୋକମାନେ ତମକୁ ମାନେ ଭଲ ପାଉଛନ୍ତି, କିନ୍ତୁ ଭଲ ପାଉଛନ୍ତି ବୋଲି ଏଭଳି ଘଟଣା କରିବେନି। ଏ ରୁପା ପେଣ୍ଡୁଙ୍କୁ କହୁଛି, ରୁପା ପେଣ୍ଡୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।